ଆହତ ହୋଇ ବିଶ୍ୱକପ୍ ଦଳରୁ ବାହାରେ ଅଛନ୍ତି ଜାଡେଜା। ତାଙ୍କ ସ୍ଥାନ ନେବା ପାଇଁ ଦଳରେ ଅଛନ୍ତି ଚାରି ଜଣ ବିକଳ୍ପ। ଅଧିନାୟକ ରୋହିତ କାହାକୁ ଦେବେ ସୁଯୋଗ? ଆହତ କାରଣରୁ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ତାଙ୍କୁ ମଧ୍ୟ ଏସିଆ କପ୍ 2022ରେ ମଧ୍ୟ ବାହାରେ ରହିବାକୁ ପଡ଼ିଥିଲା। ଏଥିସହିତ ଜାଡେଜା ବିଶ୍ୱକପ୍ରୁ ବାହାରିବା ପରଠାରୁ ଦଳରେ ଆଡଜଷ୍ଟ କରିବା ସହଜ ହୋଇଛି। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଚାରି ଜଣ ବିକଳ୍ପ ରହିଛନ୍ତି, ଯେଉଁମାନଙ୍କର ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ଦ୍ରାବିଡ ଟେଷ୍ଟ ନେବେ। ଭାରତ ଉଭୟ ଦୀପକ ହୁଡ୍ଡା ଏବଂ ଅକ୍ଷର ପଟେଲଙ୍କୁ ଟି20 ବିଶ୍ୱକପ୍ ଦଳରେ ସାମିଲ କରିବାକୁ ପସନ୍ଦ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଫିଟନେସ୍କୁ ଫେରିଥିବା ବେଳେ ସେ ଦଳର ପଞ୍ଚମ ବୋଲର ଭୂମିକାରେ ମଧ୍ୟ ଅଭିନୟ କରିବେ। ତାଙ୍କ ଆଘାତ ମଧ୍ୟରେ ଆଭାସ ହୋଇଥିଲା ଯେ ଭାରତ ସମ୍ଭାବ୍ୟ ରୂପରେ ଦଳର ଷଷ୍ଠ ବୋଲିଂ ପାଇଁ ଚୟନ କରିପାରିବ। ଏଥିସହିତ ଜାଡେଜାଙ୍କ ସ୍ଥାନରେ ଦୀପକ ହୁଡ୍ଡା ଏବଂ ଅକ୍ଷର ପଟେଲଙ୍କ ପରେ ଆର୍ ଅଶ୍ୱିନଙ୍କୁ ଏହି ତାଲିକାରେ ତୃତୀୟ ବିକଳ୍ପ ଭାବରେ ଦେଖାଯାଉଛି। ଆପଣଙ୍କୁ କହି ରଖିବୁ ଯେ ଭାରତ ଏହି ବାମହାତୀ ବୋଲରଙ୍କୁ 7 ନମ୍ବରକୁ ପଠାଇପାରେ। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ବୋଲର ତଥା ବ୍ୟାଟ୍ସମ୍ୟାନ୍ ଭାବରେ ଅଶ୍ୱିନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମାତ୍ର ଅକ୍ଷରଙ୍କ ପରି ଅଶ୍ୱିନ ଜଣେ ଦକ୍ଷ ଟି20 ବ୍ୟାଟ୍ସମ୍ୟାନ୍ ହେବାଠାରୁ ବହୁ ଦୂରରେ, ଯିଏ ଡେଥ୍ ଓଭରରେ ଭାରତର ସଂସାଧନକୁ ହ୍ରାସ କରିଛନ୍ତି। ମିଷ୍ଟର ଫିନିସର ଭାବେ ଜଣାଶୁଣା ସିନିୟର ଖେଳାଳି ଦିନେଶ କାର୍ତ୍ତିକ ମଧ୍ୟ ଜାଡେଜାଙ୍କ ବଦଳରେ ପ୍ଲେଇଂ ଏକାଦଶରେ ଖେଳିବାର ସୁଯୋଗ ପାଇପାରିବେ। ଏଥିସହ କୁହାଯାଇପାରେ ଯେ ଅଧିନାୟକ ରୋହିତ ଶର୍ମା କାର୍ତ୍ତିକଙ୍କୁ ଜାଡେଜାଙ୍କ ବଦଳରେ ଦଳରେ ସ୍ଥାନିତ କରିପାରିବେ। ଯଦି ପନ୍ତଙ୍କୁ ମିଡିଲ୍ ଅର୍ଡରରେ ଛାଡ଼ି ଦିଆଯାଏ, ତେବେ କାର୍ତ୍ତିକ ଜଣେ ଫିନିସର ଭାବରେ ତାଙ୍କର କାର୍ଯ୍ୟ କରିପାରିବେ। ତେବେ ଦେଖିବାକୁ ବାକି ରହିଲା କିଏ ନେବ ସାର୍ ଜାଡେଜାଙ୍କ ସ୍ଥାନ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାଇବେ।